ନମସ୍କାର, ଶୁଭ ସକାଳ, ବନ୍ଦେ ମାତରମ୍। ଏହି ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଏହି ସୁନ୍ଦର ସକାଳରେ ଆମେ ଆଜି ସୁନ୍ଦର ଭାବରେ ଏକ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା, ଯାହା ହେଉଛି ଅଧିମାନସର ବିଭିନ୍ନ ଭୂମି। ତେଣୁ ଅଧିମାନସର ବିଭିନ୍ନ ଭୂମି ଭିତରକୁ, ବିଭିନ୍ନ ସ୍ତର ଭିତରକୁ ଆମେ ପ୍ରବେଶ କରିବା। ଅଧିମାନସର ବିଭିନ୍ନ ସ୍ତର ଭିତରକୁ ଆମେ ପ୍ରବେଶ କରିବା ଆଜି ସକାଳର ଆମର ଏହି ଆଲୋଚ୍ୟ ବିଷୟବସ୍ତୁ ଭିତରେ, ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ଚମତ୍କାର ଏ ଅଧିମାନସକୁ ଜାଣିବା ବେଳକୁ ଆମ ଭିତରେ ଅନେକ ଜିନିଷ ଜାଗ୍ରତ ହେଉଛି। ମନ ସମ୍ପର୍କୀୟ ଆମେ ଆଲୋଚନା କରିବା। ତେଣୁ ମନର ବିଭିନ୍ନ ଆଲୋଚନା, ବିଭିନ୍ନ ସ୍ତରକୁ ଆମେ ନେଇଛୁ, ଆଲୋଚନା କରିଛନ୍ତି ଅତୀତରେ। ଅତିମାନସ ଉପରେ ମୁଖ୍ୟତଃ ମନ ଏବଂ ଅତିମାନସ ଏମିତି ବିଭିନ୍ନ ସ୍ତରରେ ଆଲୋଚନା କରିଛନ୍ତି। ତେଣୁ ଆଜି ମଧ୍ୟ ସେଇଭଳି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା, ଯେଉଁଥିରେ କି ମୁଖ୍ୟତଃ ଅଧିମାନସ ଆଉ ଅତିମାନସ ଆରି ଭିତରେ ଆଲୋଚନା କରିବା ଏବଂ ସେଥିରେ ମଧ୍ୟ ଦେଖିବା ଅଧିମାନସର ବିଭିନ୍ନ ସ୍ତର। ମୁଖ୍ୟତଃ ଚାରୋଟି ସ୍ତର ଭିତରେ ଆମେ ଆଜି ଆଲୋଚନା କରିବାର ପ୍ରୟାସ କରିବା। ତେଣୁ ୟାକୁ ବୁଝିବାକୁ ହେଲେ ମନ ନେଇ ବୁଝିବାକୁ ଆସିବା, କାରଣ there is a truth mind can't reach. ତେଣୁ ଏମିତି ଏକ ସତ୍ୟ ଅଛି, ମନ ସେଠି ଯାଇକରି ପହଞ୍ଚି ପାରିବ, ଯଦି ବାହାରି ପାରିବ ନାହିଁ। ତେଣୁ there is a fire on the apex of the world. ଏ ପୃଥିବୀର ଶୀର୍ଷ ସ୍ତରରେ, ଚୂଡ଼ାରେ ଗୋଟିଏ ଆଲୋକ ତ ନିଶ୍ଚିତ ଭାବରେ ଅଛି। ତାକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତେଣୁ ତାକୁ ମନ ନେଇକରି ଆମେ ତାକୁ ଗ୍ରହଣ କରିପାରିବାନି, ବୁଝିପାରିବାନି। ଗୋଟେ ଜିନିଷ ଚମତ୍କାର କଥାଟେ ମନେ ପଡ଼ୁଛି। ଜଣେ ଶିଷ୍ୟ, ଜଣେ ଯୁବକ ଯାଇକରି ପହଞ୍ଚିକି ଜଣେ ଗୁରୁଙ୍କୁ କହୁଛନ୍ତି, "ଗୁରୁଦେବ, ଆପଣ ତ ମୋ ବାପାଙ୍କର ବହୁତ କ୍ଲୋଜ୍, ବହୁତ ସାଙ୍ଗ, ବାପାଙ୍କୁ ଜାଣନ୍ତି। କିନ୍ତୁ ବାପା ଗୋଟେ ଅନ୍ୟାୟ କଲେ।" ନା, କ'ଣ କଲେ? ନା, ଆମେ ଦୁଇ ଭାଇ ଜମି ଗୁଡ଼ାକ ବାପା ବାଣ୍ଟି ଦେଲେ। ବାଣ୍ଟି ଦେଇକରି ଭଲ ଜମି, ସରସ ଜମି ଗୁଡ଼ାକୁ ଦେଇଦେଲେ ବଡ଼ ଭାଇକୁ, ଆଉ ମୋତେ ଦେଇଦେଲେ ଯେଉଁ ଗୁଡ଼ାକ ଜମି ଯେଉଁଥିରେ କି ମାନେ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏଇଭଳିଆ ଜମି ମୋତେ ଜାରି ଦେଇଦେଲେ, ପଥୁରିଆ ଜମି। ସେଠୁ ସେ ହସିଲେ, କହିଲେ, "ତୁ ଭାବୁଛୁ କ'ଣ?" ନା, ଏଇଆ ତ ଦେଖୁଛି ଆଉ ସତ୍ୟ, ବାପା ଗୋଟେ ପାର୍ସିଆଲିଟି ହେଇଛି ଆଉ। ସେଠୁ ସାଙ୍ଗେ ସାଙ୍ଗେ ଗୁରୁ କହୁଛନ୍ତି, ତୁ ମନ ନେଇକରି ଯେପର୍ଯ୍ୟନ୍ତ ଭାବିବୁ, ସେଇ ସବୁ ସମସ୍ୟା ହେବ। If you follow your mind, it will not recognize the mother even when she is manifest before you. ଯଦି ମନ ନେଇ ବିଚାର କରୁଥିବା ଦିବ୍ୟ ଜନନୀ ସ୍ୱୟଂ ଆସି ଯଦି ଆମ ଆଗରେ ମଧ୍ୟ ଠିଆ ହେଇଯାଆନ୍ତି, ତାହେଲେ ମଧ୍ୟ ଆମେ ସବୁ ଚିହ୍ନି ପାରିବା ନାହିଁ, କାରଣ ମନ ସତ୍ୟକୁ କେବେ ଚିହ୍ନିବ ନାହିଁ, ଲୁକ୍ସ ଆଟ୍ ଆପିୟରାନ୍ସେସ୍। ସେଠୁ ସେ ପଚାରୁଛନ୍ତି, ମୁଁ କିଛି ବୁଝିପାରୁନି, ମୋତେ ଟିକେ ବୁଝେଇ ଦିଅନ୍ତୁ। ନା, ଆରେ ବାବା ଦେଖ, ତୁ ହେଉଛୁ ପରିଶ୍ରମ ପିଲା, ତୋ ଭାଇ ହେଉଛି ଗୋଟିଏ ଅଳସୁଆ। ତେଣୁ ତୋ ବାପା ଦେଖିଲେ ଇଏ ଅଳସୁଆ, କାମ କରିପାରିବନି, ତେଣୁ ତାକୁ କ'ଣ କରେ ଦେଲେ ଅନ୍ତତଃ ଭାଗବନ୍ଦି ଦେଇକରି ଦୁଇ ପଇସା ଦୁଇଟା ପାଇକରି ବଞ୍ଚିବ। କିନ୍ତୁ ତୋତେ ଦେଲେ କ'ଣ, ତୁ ପରିଶ୍ରମୀ, ତେଣୁ ମାନେ ପଥର ପାହାଡ଼ ଉପରେ ମଧ୍ୟ ତୁ ଫସଲ ବୁଣିକରି ତାକୁ ସୁଜଳା ସୁଫଳା ଏବଂ ଫର୍ଟାଇଲ୍ କରିଦେଇପାରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ତୋତେ ଦେଲେ ତୁ ପରିଶ୍ରମ ଜୀବନ ସାରା ଲାଗି ରହୁଛୁ। କିନ୍ତୁ ସେ ଯେଉଁ ଭାଇଟା କେଉଁ ନିଜେ କରିବନି, କେଉଁଠି ଭାଗବଣ୍ଟା ଦେଇକରି ଦୁଇଟା ପାଇବ, ସେଥିରେ ସେ ବଞ୍ଚିବ, ତାର ନିୟତି ହେଉଛି ତାରି ଭିତରେ। ତେଣୁ ଅତଏବ ସେ କ'ଣ କରିଛନ୍ତି, ବାପା ତାକୁ ଦେଇଛନ୍ତି। କିଛି ଦିନ ଗଲା ପରେ କାମ କରିବା ମଧ୍ୟ ଭୁଲିଯିବ। ପରବର୍ତ୍ତୀ ଅବସ୍ଥାରେ ସେ କାନ୍ଦିବ, ବିକି ଭାଙ୍ଗିକରି ଶେଷକୁ ଆସି ତୋରି ପରେ ଆସିକରି ଭରସା କରିବ। ସିଏ ଜମି ମଧ୍ୟ ତୋତେ ଦରକାର ହେଲେ, ତୋ ପାଖରେ ପଇସା ଥିବ, ତୋତେ ବି ମଧ୍ୟ ସେ ଆଣିକରି ବନ୍ଧକ ଦେବ ସଂସାର କରିବା ପାଇଁ, ନହେଲେ ତୋତେ ହିଁ ବିକ୍ରି କରିବ। ତେଣୁ ଏଇ କଥା ଯଦି ସତ୍ୟ ବାପା ଜାଣିସାରିଲା ପରେ ତାକୁ ଏଇଭଳିଆ କରିଛନ୍ତି। ତେଣୁ ମନ ନେଇ କିଛି ବିଚାର କର ନାହିଁ। ତେଣୁ ଏଇ ହେଉଛି ମନର ସ୍ତର, ଯାହାକୁ ନେଇକରି ମନଠାରୁ ଆମକୁ ଅତିମାନସର ଅତ୍ୟନ୍ତିକ ଗୌଣ ସ୍ତର ହେଉଛି ମନ। ତେଣୁ ଅତିମାନସରୁ ଧୀରେ ଧୀରେ ଅଧିମାନସକୁ ଆସିଲେ, ଅଧିମାନସରୁ ଇଣ୍ଟୁଇଟିଭ୍ ମାଇଣ୍ଡ, ତାପରେ ତାର ପଛକୁ ତଳକୁ ତଳ ଇଲୁମାଇଣ୍ଡ ମାଇଣ୍ଡ, ତା ତଳକୁ ହାୟର ମାଇଣ୍ଡ, ତାପରେ ମାଇଣ୍ଡ ଆସି ପହଞ୍ଚିଲା। ତଳୁ ଯେମିତି ଗଲାବେଳକୁ ଆପଣ ସେମିତି ମାଇଣ୍ଡ, ତାପରେ ସ୍ପିରିଚୁଆଲ୍ ମାଇଣ୍ଡର ଚାରୋଟି ସ୍ତର, higher mind, illumined mind, intuitive mind ଏବଂ ଓଭର ମାଇଣ୍ଡ। ଓଭର ମାଇଣ୍ଡ ପରେ ପରେ ଆମେ ସୁପର ମାଇଣ୍ଡକୁ ଯାଆନ୍ତି। ତେଣୁ ଅଧିମାନସ ବା ଓଭର ମାଇଣ୍ଡ ହେଉଛି ନିଶ୍ଚିତ ଭାବରେ ପହଞ୍ଚିବାକୁ ପଡ଼ିବ, ନିଶ୍ଚିତ ଭାବରେ ଛୁଇଁବାକୁ ପଡ଼ିବ, ନହେଲେ ଅତିମାନସ ହେଉଛି ଅଧିମାନସର ଠିକ୍ ଉପର ସ୍ତର। ବେଳେବେଳେ ଅଧିମାନସର ଉପର ସ୍ତର ଏବଂ ଅତିମାନସର ଯେଉଁ ଲୋୟର ରିଚ୍, ଯେଉଁ ଯାକୁ ଯେଉଁ ବଫରକୁ ଆମେ ବେଳେବେଳେ ମଧ୍ୟ ଟ୍ରୁ ସୁପର ମାଇଣ୍ଡ ବୋଲିକରି ଧରି ନେଉ, ଯାହାକୁ କି ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ନୁହେଁ, ତାହା ଟ୍ରୁ ସୁପର ମାଇଣ୍ଡ ନୁହେଁ, ତାହା ହେଉଛି କ'ଣ ସୁପରମେଣ୍ଟାଲ କ୍ୟାରେକ୍ଟର ତାର ଭିତରେ ଥାଏ। ତେଣୁ ଏଥିକୁ ଯିବାକୁ ହେଲେ ତାରି ଭିତରେ ଦେଇକରି ପ୍ରବେଶ କରିବାକୁ ପଡ଼ିବ। ଏଇ ହେଉଛି କଥା। ତେଣୁ ତ ଉପରୁ ଆସିଲା ବେଳକୁ ଯେତେବେଳେ ଆମେ ସୁପର ମାଇଣ୍ଡ ପର୍ଯ୍ୟନ୍ତ ସତ୍ୟ, ଜ୍ୟୋତି, ଆଲୋକ ସବୁ ଯାକ ଥାଏ, ଠିକ୍ ତା ତଳକୁ ଯେତେବେଳେ ଆମେ ଓହ୍ଲେଇ ଆସୁ, ସେତେବେଳେ କ'ଣ ହୁଏ ନା ଗୋଟେ ଡେଭିଏସନ୍, ପରଭର୍ସନ୍, ଅଜ୍ଞାନତା, ଅବିଦ୍ୟା, ନିଶ୍ଚେତନା, ସେଇଠୁ ଧୀରେ ଧୀରେ ଆରମ୍ଭ କରି ମ୍ୟାଟର ପର୍ଯ୍ୟନ୍ତ ଆସେ, ମାଇଣ୍ଡ ପର୍ଯ୍ୟନ୍ତ ଆସିବା ଆରମ୍ଭ କରେ। ତେଣୁ ଯେତେବେଳେ ଉପରକୁ ଯିବା, ତେଣୁ ଇଏ ଯେତେବେଳେ ଯାଉଥିବା ଉପରକୁ ଗୋଟିକ ପରେ ଗୋଟିଏ ସ୍ତର, ସେଇ ଯେଉଁ ଅବିଦ୍ୟା, ଅଜ୍ଞାନ, ନିଶ୍ଚେତନା ଇଏ ଧୀରେ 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 କମି କମି ଯାଉଥିବ ଏବଂ ଆମେ ଉପରକୁ ଯାଉଥିବା ପରିଷ୍କୃତ ହେଇକରି ଧୀରେ ଧୀରେ ଅଧିମାନସ ଏବଂ ଅଧିମାନସ ପରେ ଅତିମାନସକୁ ଯିବା। ତେଣୁ ଶ୍ରୀ ଅରବିନ୍ଦ ତାର ସ୍ତର, different planes of the overmind, Shri Aurobindo ବୁଝେଇଛନ୍ତି ଚମତ୍କାର ଭାବରେ। କହୁଛନ୍ତି different planes of the overmind, there are different planes of the mind, overmind. ପ୍ରଥମେ କହୁଛନ୍ତି one is mental, directly creative of all the formations and manifest before the mental world. ପ୍ରଥମଟା ହେଉଛି ଯାହାକୁ ଜିନିଷ ଦେଖୁଛନ୍ତି ମେଣ୍ଟାଲ କ୍ରିଏସନ୍।
ଯେଉଁଟାକି ମେଣ୍ଟାଲ ୱାର୍ଲଡରେ ମାନିଫେଷ୍ଟ କରେ। ସେଇଟା ହେଉଛି ମେଣ୍ଟାଲ ଓଭର ମାଇଣ୍ଡ। ଠିକ୍ ତାର ଉପରକୁ ଯେତେବେଳେ ଯିବେ, ସେତେବେଳେ ଆମେ ଗୋଟେ ଦେଖିବୁ ଓଭର ମାଇଣ୍ଡ ଇଣ୍ଟୁଇସନ୍ ସ୍ତରରେ। ଅଲରେଡ଼ି ଆମେ ଆଲୋଚନା କରିଛନ୍ତି ହାୟର ମାଇଣ୍ଡ, ହାୟର ମାଇଣ୍ଡର ଉପରେ ଇଲୁମାଇଣ୍ଡ ମାଇଣ୍ଡ, ତାପରେ ଆସିବ ଇଣ୍ଟୁଇଟିଭ୍ ମାଇଣ୍ଡ। ତାକୁ କହନ୍ତି intuitive over mind, over mind intuition। ତାର ଠିକ୍ ଉପରକୁ ଗଲାବେଳକୁ ଆମେ ଦେଖିବୁ ଯେଉଁ ସୁପର ମାଇଣ୍ଡ ବୋଲିକିରି କହୁଛନ୍ତି, ତା ସହିତ କନେକ୍ଟେଡ଼, କିନ୍ତୁ ତାକୁ ହେଉଛି ସୁପ୍ରାମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ ଥାଏ। ତ ହେଉଛନ୍ତି ସେଠୁ ହେଉଛନ୍ତି, ସିଏ ହେଉଛି କ୍ୟାରେକ୍ଟରିଷ୍ଟିକ୍ ଥାଏ ତାର ନମ୍ବର 3। ନମ୍ବର 4 ଯେଉଁଟା ଆସୁଛି, ସେଟା ହେଉଛି ସୁପ୍ରାମେଣ୍ଟାଲ ଓଭର ମାଇଣ୍ଡ ବା ଓଭର ମାଇଣ୍ଡ ଗ୍ନୋସିସ୍। ତେଣୁ ଏ ହେଉଛି ଏଇଭଳିଆ ଚାରି ପ୍ରକାର କହୁଛନ୍ତି। କିନ୍ତୁ ସେଥିପାଇଁ ତାକୁ ବୁଝିବା ପାଇଁ କେବଳ ସମର୍ଥ ହେବେ କେତେବେଳେ ନା ଯେତେବେଳେ ସେଇ ହାୟର ଏକ୍ସପେରିଏନ୍ସ ନ ଆସିଲା ପର୍ଯ୍ୟନ୍ତ, ହାୟର ଇନଫ୍ଲୁଏନ୍ସ ଆପଣ ଆମ ଭିତରେ ପ୍ରତିଭାତ ନ ହେଲା ପର୍ଯ୍ୟନ୍ତ ତାକୁ ଜାଣିବା ବଡ଼ କଷ୍ଟ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଆହୁରି ସୁନ୍ଦର ଭାବରେ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଓଭର ମାଇଣ୍ଡ କଥା କହୁଛନ୍ତି, convenience as divided into four planes, ଚାରିଟା ପ୍ଲେନ୍। ପ୍ରଥମେ ହେଉଛି ମେଣ୍ଟାଲ ଓଭର ମାଇଣ୍ଡ ଶୁଣିଲେ, ଆଉ ଯେଉଁ ତିନିଟା ଭିତରେ ଗୋଟେ ହେଉଛି ଇଣ୍ଟୁଟିଭ୍, ଗୋଟେ ହେଉଛି ଟ୍ରୁ ଓଭର ମାଇଣ୍ଡ, ଆଉ ଗୋଟେ ହେଉଛି real super mind ଓ supramental over mind। True super mind, super mind, over ମାଇଣ୍ଡକୁ ଆମେ ଜାଣୁଛୁ, କିନ୍ତୁ ବାସ୍ତବରେ ତାର ସୁପର ମାଇଣ୍ଡ ସ୍ତର ହେଉଛି ତାର ଉପରେ। ତେଣୁ ଏଇ ଯେଉଁ ମେନି ଲେୟର୍ସ ଆମେ ଦେଖୁ can be ରିଗାର୍ଡେଡ଼ ହେଉଛି ଏଇ ଯେଉଁ ପ୍ଲେନ୍ ଭିତରେ ଆମେ ଜାଣିପାରିବା, ବୁଝିପାରିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ମେଣ୍ଟାଲ ସୁପର ମାଇଣ୍ଡ ଠାରୁ ଆରମ୍ଭ କରି ସୁପ୍ରାମେଣ୍ଟାଲାଇଜ୍ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଯାଉ ଏବଂ ସେଥିରୁ ସୁପ୍ରାମେଣ୍ଟାଲାଇଜ୍ ଓଭର ମାଇଣ୍ଡରୁ ଆମେ ଯେତେବେଳେ ସୁପ୍ରାମେଣ୍ଟାଲ ଓଭର ମାଇଣ୍ଡ ଭିତରକୁ ଯାଉ, ତାପରେ ପରେ ଯେତେବେଳେ ଆମେ କ'ଣ କରୁଛୁ ନା ଫୋର୍ଥ ଷ୍ଟେଜ୍ ବା ଲାଷ୍ଟ ଷ୍ଟେଜ୍ ସୁପର ମାଇଣ୍ଡକୁ ଆମେ ଯାଉ, ସେତିକି ବେଳେ ଆମେ ହେଉଛି ସ୍ତର ପରେ ସ୍ତର ସାଧନାର ଗତିକ୍ରମ। ଗୋଟିଏ ଜନ୍ମରେ ହେବ, ଗୋଟିଏ ଯୁଗରେ ହେବ, ସେମିତି କିଛି କହିହେବନି। ତେଣୁ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଭାରି କସିଅସଲି ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି, "Don't say that it is the last highest super mind, over mind, last highest over mind ବୋଲିକିରି କୁହନା, କାରଣ ତାପରେ ଅନେକ ବାଟ ଯିବାକୁ ଅଛି।" ବେଳେବେଳେ ମଧ୍ୟ ଥାର୍ଡ଼ କ୍ୟାରେକ୍ଟରିଷ୍ଟିକ୍ ଯେଉଁଟା ଅଛି, ଆମେ ସେ ଯେଉଁ ବଫରଟାକୁ ଆମେ ଭାବୁଛୁ ସେଇଟା ବୋଧେ ଠିକ୍, କିନ୍ତୁ ଟ୍ରୁ ଓଭର ମାଇଣ୍ଡ ତାପରେ ପରେ ଆସୁଛି, ସୁପର ମାଇଣ୍ଡ ଆସୁଛି। ଶ୍ରୀ ଅରବିନ୍ଦ ପୁନର୍ବାର ତା ଆଉ ଗୋଟେ ସୁନ୍ଦର ଭାବରେ, ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ, ବୁଝେଇବାକୁ କହିବାକୁ ଚେଷ୍ଟା କଲେ, ଯାହାକୁ କହୁଛନ୍ତି ସୁପ୍ରାମେଣ୍ଟାଲ ଓଭର ମାଇଣ୍ଡ, ସେ ହେଉଛି ଷ୍ଟିଲ୍ ହେଉଛି ଓଭର ମାଇଣ୍ଡ। କାରଣ ଓଭର ମାଇଣ୍ଡର ସାମାନ୍ୟ ଉପରକୁ ଏବଂ ସୁପର ମାଇଣ୍ଡର ଏଇ ଯେଉଁ ବଫର ଦୁଇଟା ଯାକ ଯେଉଁ ମିଳିଯାଉଛି, ତାକୁ କହୁଛନ୍ତି still over mind, not a part of the true super mind। ତେଣୁ କ'ଣ କହୁଛନ୍ତି, ଯେପର୍ଯ୍ୟନ୍ତ ଟ୍ରୁ ସୁପର ମାଇଣ୍ଡ ଭିତରକୁ ନ ଗଲା ପର୍ଯ୍ୟନ୍ତ, ଯିବାକୁ ହେଲେ କ'ଣ ହେବ ନା ଟ୍ରାନ୍ସ ବା ସମାଧି ଅବସ୍ଥାକୁ ଯିବାକୁ ପଡ଼ିବ। ଅନଲେସ୍ ଯଦି ଏଇ ଜିନିଷ ନ ହେଇଥିବ ତାହେଲେ କିମ୍ବା ନ ହେଇଥିଲେ କିମ୍ବା ଅବଜେକ୍ଟିଭାଇଜ୍ ହେଇଥିବ, ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ସୁନ୍ଦର ଭାବରେ, objectivized of the eternal truth in life, speech, action, ଜୀବନ ଭିତରେ, ସ୍ପିଚ୍ ଭିତରେ, କ୍ରିୟା ଭିତରେ, ଏକ୍ସଟର୍ନାଲ ନଲେଜରେ, not only in experience and meditation and inner experience। ଖାଲି ଯେ ଏକ୍ସପିରିଏନ୍ସ ନେଇଛ ଧ୍ୟାନ କରିକିରି ବା ଇନର୍ ଏକ୍ସପିରିଏନ୍ସ ନେଇକି ତା ନୁହେଁ, ପ୍ରତ୍ୟେକ ଜୀବନ ଭିତରେ, ବାକ୍ୟ ଭିତରେ, କ୍ରିୟା ଭିତରେ, ଏକ୍ସଟର୍ନାଲ ନଲେଜରେ, ସବୁଗୁଡ଼ାକ ଭିତରେ କ'ଣ ହେବ ନା ଏଇସବୁ ଜିନିଷ ପରିଭାଷିତ ନହେଲା ପର୍ଯ୍ୟନ୍ତ ତାକୁ ସେ ସତ୍ୟକୁ ଜାଣିବା ଭାରି କଷ୍ଟ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହିଲେ, over mind and the intuition and the below over mind, ତା ତଳକୁ ଇଣ୍ଟୁଇସନ୍, ତଳକୁ ତଳକୁ ଯେତେବେଳେ ଆସିଲା ବେଳକୁ ଆମେ ଜାଣିଛନ୍ତି, ଏବଂ ତା ତଳକୁ ଇଲୁମାଇଣ୍ଡ ମାଇଣ୍ଡ ଆଉ ଇଣ୍ଟୁଇଟିଭ୍ ମାଇଣ୍ଡ। ତେଣୁ ସେ କ'ଣ ହେଉଛି ନା ପ୍ରତ୍ୟେକ ଅବସ୍ଥାରେ ଯେତେବେଳେ ଆମେ କ'ଣ କରୁଛୁ ନା ତାର ଦୁଇଟା ଜିନିଷ ଆସେ, ଗୋଟେ ଇନଫ୍ଲୁଏନ୍ସ ଆସେ ଆଉ ଗୋଟେ ଆସେ ଯେଉଁ ଫର୍ମେସନ୍, ଗୋଟେ ଇନଫ୍ଲୁଏନ୍ସ ଆସିବ, ଏକ୍ସପିରିଏନ୍ସ ମଧ୍ୟ ଆସୁଥିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, over mind receives divine truth। Divine ଟ୍ରୁଥକୁ super mind ସେ ରିସିଭ୍ କରେ। ସିଏ ଧୀରେ ଧୀରେ କ'ଣ କରିବ? ଡିସ୍ପର୍ସ କରିବ ଭାରିୟସ୍ ଫର୍ମେସନ୍କୁ, ଭାରିୟସ୍ ଲେୟାର ଦେଇକରି ଆସିବ, ଯାହା ଭିତରେ କ'ଣ ହେବ ନା diverse play of forces building different worlds। ଧୀରେ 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 ଉପରୁ ସେଇ ଯେଉଁ ସତ୍ୟଟା ରେଡ଼ିଏଟ୍ ହେଇ ହେଇକରି ମ୍ୟାଟର ଭିତରକୁ ଆସିବ। ତେଣୁ କହୁଛନ୍ତି, ଯେପର୍ଯ୍ୟନ୍ତ ସେଇ ସତ୍ୟ ଯେପର୍ଯ୍ୟନ୍ତ ଆସି ଓଭର ମାଇଣ୍ଡରୁ ଯେଉଁ ଡିଫରେଣ୍ଟ ଆରେଞ୍ଜମେଣ୍ଟ ହେଇଛି, ସେଇ ଟ୍ରୁଥ୍ ଯେଉଁ ଜିନିଷ ସିଏ ପ୍ରଥମେ ତାକୁ ସେ ଓଭର ମାଇଣ୍ଡ ଅର୍ଗାନାଇଜ୍ କରୁଛୁ। ଓଭର ମାଇଣ୍ଡରୁ ସେମାନେ ଆସନ୍ତି ଧୀରେ ଧୀରେ ଇଣ୍ଟୁଇସନ୍କୁ, ଇଣ୍ଟୁଇସନ୍ରୁ ଟ୍ରାନ୍ସମିଟେଡ଼ ହେଇକରି ଆସନ୍ତି ଇଲୁମାଇଣ୍ଡ ମାଇଣ୍ଡକୁ, ତାପରେ ପଛେ ଆସୁଛି ହାୟର ମାଇଣ୍ଡକୁ। ଇଏ ସବୁ ଜିନିଷକୁ ଆରେଞ୍ଜମେଣ୍ଟ କରୁଛି, ଯାହାଦ୍ୱାରା ସେ ହେଉଛି ଓଭର ମାଇଣ୍ଡ। ତେଣୁ it has got a vital role, ଗୋଟେ ମୁଖ୍ୟ କାମ ତାର ଅଛି। ତେଣୁ ସେ କହୁଛନ୍ତି, ଧୀରେ ଧୀରେ ଯେତେବେଳେ ଉପରକୁ ଆସୁଥିବେ, lose more and more power and certitude। ଯେତେବେଳେ ଉପରୁ ତଳକୁ ଆସୁଥିବେ, ଶକ୍ତି ଧୀରେ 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 ଅବକ୍ଷୟ ହେଇ ହେଇ ଯାଉଥିବ ଏବଂ ସେତେବେଳେ ମାଟେରିଆଲ ଲେବୁଲ୍ ଯେତେବେଳେ ଆସିକରି ପହଞ୍ଚିଲା, ଲୋୟର ଲେବୁଲ୍କୁ ଆସିଲା ବେଳକୁ କହୁଥିବ, ସେଥିରେ ରହୁଥିବ। ଏନର୍ଜି ଯେଉଁ ଜିନିଷ ହେଉଛି, ଏ ଯେଉଁ ହ୍ୟୁମାନ୍ ମାଇଣ୍ଡ ଭିତରେ ସେ ଏନର୍ଜି ଧୀରେ ଧୀରେ ନଷ୍ଟ ହେବ। ତେଣୁ ହ୍ୟୁମାନ୍ ଇଣ୍ଟେଲେକ୍ଟ ସେତେବେଳେ କ'ଣ କରିବ ନା କ'ଣ ହେଉଛି, ବିଭିନ୍ନ ପ୍ରକାର ଆଇଡ଼ିଆ, ଯଦି ଯେଉଁ ସତ୍ୟ ଗୁଡ଼ାକ ଡାଇରେକ୍ଟ ସାଇଟ୍ ଆସିନଥିବ, ଏଇସବୁ ଜିନିଷ ଆସି ଏ ଲେବୁଲ୍ ଭିତରେ ଆସିକରି ପହଞ୍ଚିବା ଆରମ୍ଭ କରିବ। ତାକୁ ଶ୍ରୀ ଅରବିନ୍ଦ ସେଇଥିପାଇଁ ଚମତ୍କାର ଭାବରେ କହିଲେ, over mind has to be reached and brought down before the super mind descent is at all possible।
ସେଇ ଯେଉଁ ଅତିମାନସର ଅବତରଣ ପୂର୍ବରୁ ନିଶ୍ଚିତ ଭାବରେ ଓଭର ମାଇଣ୍ଡକୁ ପ୍ରାପ୍ତ ହେବାକୁ ପଡ଼ିବ, କାରଣ ଓଭର ମାଇଣ୍ଡ ହେଉଛି ସୁପର ମାଇଣ୍ଡକୁ ପ୍ୟାସେଜ୍। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ଡିଭାଇଡ଼ିଂ ଆସ୍ପେକ୍ଟ, ବିଭିନ୍ନ ପ୍ରକାର ଆସ୍ପେକ୍ଟ ଅଫ୍ the over ମାଇଣ୍ଡକୁ କହିଲେ। There is no over mind dangers, କିଛି ଭୟ ନଥାଏ। It is only the lower consciousness, ଯେଉଁ ଚେତନା, ନିମ୍ନତର ଚେତନା, ସେ ତାକୁ ମିସୟୁଜ୍ କରେ ଓଭର ମାଇଣ୍ଡକୁ ଅର୍ ହାୟର କନସିୟସ୍କୁ। ତାକୁ ବେଳେବେଳେ କ'ଣ କରେ ନା ମାନେ କ'ଣ ହେଉଛି, ଇମିଟେସନ୍, ଇଣ୍ଟିମେସନ୍ ସହିତ, ଯେଉଁଥିପାଇଁ କି ଏଇ ଯେଉଁ ଇମିଟେସନ୍, ଯେଉଁ ପରଭର୍ସନ୍ ଯୋଗୁଁ କିଛି ବି ଭୟ, ମାନେ ଡେଞ୍ଜର ତିଆରି ହୁଏ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There is no overhead vultures." କାରଣ ଦୁଇଟା ଲେୟର, ଗୋଟେ ହେଉଛି ତଳେ ଓଭର ମାଇଣ୍ଡ ବିଲୋ ଆଣ୍ଡ ଗୋଟେ ହେଉଛି ଓଭର ମାଇଣ୍ଡ ଉପର ଯେଉଁଟା ସୁପର ମାଇଣ୍ଡ ଅଛି। ସୁପର ମାଇଣ୍ଡଟା ସବୁବେଳେ ଆଲୋକ, ଜ୍ୟୋତି, ସତ୍ୟ ଥାଏ, ସେଠି କିଛି ପରଭର୍ସନ୍ ନାହିଁ, ସେ ହେଉଛି ହାୟର ପ୍ଲେନ୍ରେ। କିନ୍ତୁ ତଳକୁ ଧୀରେ ଧୀରେ ଓଭର ମାଇଣ୍ଡ ତଳକୁ ଯେତେବେଳେ ଆସିଲେ, ସେତେବେଳେ ମିଥ୍ୟା, ଅବିଦ୍ୟା, ଅଜ୍ଞାନ, ନିଶ୍ଚେତନା ଧୀରେ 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 ତଳକୁ, ଯେତେ ତଳକୁ ଆସୁଛୁ ସେ ପର୍ଯ୍ୟନ୍ତ ଧୀରେ ଧୀରେ ଆସୁଥିବ। Overmind is the part of the ignorance, ଅଜ୍ଞାନତାର is part of the ignorance in the sense this is the highest knowledge to which ignorance can attain. ଧୀରେ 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 ଇଗ୍ନୋରାନ୍ସଟା ସେଇଠୁ ଆରମ୍ଭ ହୁଏ, କିନ୍ତୁ knowledge is still divided. ତା ଭିତରେ ମଧ୍ୟ ଡିଭିଜନ୍ ଆମ ଭିତରେ ଆସିକି ପହଞ୍ଚୁଥାଏ, ଯେଉଁ ଡିଭିଜନକୁ ଆମେ ଦେଖୁଛୁ aspect of the truth, not the integral knowledge ବୋଲିକିରି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଓଭର ମାଇଣ୍ଡରେ ରହିଲା ପରେ ପୃଥିବୀଟା କେମିତି ଆମକୁ ଜଣାପଡ଼ିବ, କିଛି ଆମର ପ୍ରତୀୟମାନତା କେମିତି କ'ଣ ଲାଗିବ? ତାହେଲେ ଆମେ ତଳେ ଥାଉଛୁ, ଓଭର ମାଇଣ୍ଡ ଆମକୁ ଦେଖାହେଉଛି, ଆଲୋକ ଦୀପ୍ତି ସବୁ ଦେଖାଯାଉଛି, ବେଳେବେଳେ କାହାକୁ ଦେଖାହେଉନି, ଯେଉଁମାନେ ସାଧକ କନସିୟସ୍ ଅଛନ୍ତି। ସେଇଭଳିଆ ଠିକ୍ ଯେତେବେଳେ ଓଭର ମାଇଣ୍ଡରେ ଥିବା, ଓଭର ହେଡ଼୍ କନସିୟସନେସ୍ରେ ଯେତେବେଳେ ଓଭର ମାଇଣ୍ଡ ଭିତରେ ଥିବା, ସେତେବେଳେ ପୃଥିବୀର ବାତାବରଣ ଆପଣଙ୍କୁ କେମିତି ଅନୁଭୂତି ହେବ, ତାକୁ ଚମତ୍କାର ଭାବରେ ବୁଝାଉଛନ୍ତି, ପଚାରୁଛନ୍ତି। ସେଇଭଳିଆ ସେଇ କୋଶ୍ଚିନ୍ର ଆନ୍ସର୍ ଦେଇ ଶ୍ରୀ ଅରବିନ୍ଦ କହୁଛନ୍ତି, manifestation one of one divine in thousand aspects. ଏକ ଅସଂଖ୍ୟ ହେଇଛନ୍ତି ବୋଲିକିରି ଆମେ ଜାଣୁଛନ୍ତି। He is many who was the silent one, multiplicity of character. ସେ ନିଜକୁ ଏକ ଥିଲେ, ଅନେକ ହେଇଯିବା ପାଇଁ ଚେଷ୍ଟା କଲେ। ତେଣୁ one divine with a thousand aspect. ତାପରେ କହୁଛନ୍ତି development of the all personality potentialities of the one existence. All potentialities of one existence, ସେ କ'ଣ ହେଉଛି ନା ତାର ଡେଭଲପମେଣ୍ଟ ହେଉଛି। A play of forces and ideas, ସେ ଲୀଳା, ଫୋର୍ସ ଆଉ ଆଇଡ଼ିଆଜ୍ର ଇଏ ହେଉଛି ଲୀଳା ଚାଲେ। Look at form in many centers and point of view. ତାପରେ କହୁଛନ୍ତି ୱାନ୍ ଟ୍ରୁଥ୍, ସବୁ ଗୁଡ଼ାକର ଗୋଟିଏ ଗୋଟିଏ ସତ୍ୟ ଥାଏ। ତାପରେ it is the highest over mind, in the highest over mind all these prepare to meet and reunite themselves in the one truth, and that is supramental. ତେଣୁ ଯେତେ ଗୁଡ଼ାକ ସତ୍ୟ, ସେ ସବୁ ଯାକ ଯାଇକରି ମିଶି ଯାଆନ୍ତି କେଉଁଠି ନା ସୁପର ମାଇଣ୍ଡରେ। ଏଇସବୁ ଜିନିଷ ଅନୁଭୂତି ହେବ ଓଭର ମାଇଣ୍ଡରେ ଆମେ ରହିଲା ବେଳେ। ଦେଖିବା, ସେ ଏକ ଅସଂଖ୍ୟ ହେଇଛନ୍ତି, ସମସ୍ତଙ୍କ ଭିତରେ ତାଙ୍କ ସତ୍ୟ ଜ୍ୟୋତି ଅଛି। ସେଇ ଯେଉଁ one existence, force and ideas, ତାକୁ ଆମେ ଲକ୍ଷ୍ୟ କରିପାରିବା। Many centers and points of view, ସମସ୍ତଙ୍କ ଭିତରେ ସେଇ ସତ୍ୟ, ଗୋଟିଏ ସତ୍ୟ ଯାଇକି ତାଙ୍କ ଭିତରେ କାମ କରୁଛି ଆଉ ସମସ୍ତେ ଇଭଲ୍ୟୁସନରେ ଆଗକୁ ଯାଉଛନ୍ତି ସେଇ ଗୋଟିଏ ମାତ୍ର ସତ୍ୟ, ଯାହାକି ହେଉଛି ସୁପ୍ରାମେଣ୍ଟାଲ, ତାରି ସହିତ ୟୁନାଇଟେଡ୍ ହେବା ପାଇଁ, ମିଶିଯିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ବୁଝେଇବାକୁ ଚାହୁଁଛନ୍ତି, ଏଇ ଯେଉଁ ଓଭର ମାଇଣ୍ଡ ଆମେ ସବୁ ଯେଉଁ ଦେଖିଲୁ, ବିଭିନ୍ନ ପ୍ଲେନ୍ ଦେଖି ସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Overmind is the highest source of cosmic consciousness. Overmind ଆଉ କସ୍ମିକ୍ କନସିୟସନେସ୍ ଭିତରେ ଚମତ୍କାର କମ୍ପାରିଜନ୍ କରୁଛନ୍ତି। Is the highest source of cosmic consciousness available to the embodied being in ignorance. ସେଇଠୁ ଅଜ୍ଞାନତା ଆରମ୍ଭ ହେଇ ତାରି ଭିତରେ ରହୁଛନ୍ତି। କ'ଣ କରିବାକୁ ପଡ଼ୁଛନ୍ତି? ଆମେ ଯେତେବେଳେ ଯାଉଛୁ, ଧୀରେ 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 ଆମେ ଦେଖୁଛୁ, it is the part of the cosmic consciousness, it is the part of the cosmic consciousness, but human individual when opens to the cosmic, ଯେତେବେଳେ ନିଜକୁ ସେଇ ଜାଗତିକତାକୁ ଖୋଲିଦିଏ, ସେତିକିବେଳେ in the cosmic mind, life and matter, receiving only the inspiration and influence. ଯେତେବେଳେ ମଣିଷ ନିଜକୁ ସେଇ ଉଚ୍ଚତର ଆଲୋକକୁ ଖୋଲିଯିବ, ତେଣୁ ତାକୁ ଦୁଇଟା ଜିନିଷ ତା ପାଖରେ ଆସିକରି ପହଞ୍ଚେ। ପ୍ରଥମ ଜିନିଷ ହେଉଛି ଇନ୍ସପିରେସନ୍, ଆଉ ଗୋଟେ ହେଉଛି ଇନଫ୍ଲୁଏନ୍ସ। ସେଇ ଇନଫ୍ଲୁଏନ୍ସ ଆଉ ଏସ୍ପି ଆସୁଛି କେଉଁଠୁ ନା ଓଭର ମାଇଣ୍ଡକୁ ଆସିକରି ପହଞ୍ଚିବ। ସିଏ ଧୀରେ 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 ଆସିକରି intuitive, illumined, higher mind ପର୍ଯ୍ୟନ୍ତ ଧୀରେ ଧୀରେ ଆସିକରି ପହଞ୍ଚିବ। ସେଇ ଇନ୍ସପିରେସନ୍ ଆଉ ଇନଫ୍ଲୁଏନ୍ସ ଧୀରେ ଧୀରେ ଆସୁଥିବ ଏବଂ ସେଇ ତା ଦ୍ୱାରା କ'ଣ ହେବ ନା intuitive movements, illumination, various kinds of powers, illumined light, liberation, ଆନନ୍ଦ। ତେଣୁ ଏଇଥିରେ ଯଦି ଆପଣ ସେଇ ଚେତନା ଥିବେ, ତେଣୁ ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆମର ଥିବ। କ'ଣ? ଇଲୁମାଇଣ୍ଡ ଲାଇଟ୍, ଲିବରେସନ୍, ଆନନ୍ଦ ବା ବିଭିନ୍ନ ପ୍ରକାର ଶକ୍ତିର କ୍ରିୟା, ଏସବୁ ଜିନିଷକୁ ନିଶ୍ଚିତ ଭାବରେ କସ୍ମିକ୍ କନସିୟସନେସ୍ରେ ପ୍ରାପ୍ତ ହେଉଥିବା ସବୁ ଗୁଡ଼ାକ ଆପଣଙ୍କୁ ଏକା ଭଳି ଲାଗୁଥିବ। ତେଣୁ କେହି ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି, ବହୁତ କମ୍ ଲୋକ ସେଠିକି ଯାଇଛନ୍ତି ଆଉ ଓଭର ମାଇଣ୍ଡକୁ ଯିବାଟା ବହୁତ ରେୟାର।